ସମୀକ୍ଷା ମଧ୍ୟ ଆମ ସହିତ ଅଛନ୍ତି। ଆମ ସମସ୍ତଙ୍କର କିଛି ନା କିଛି ଅନୁଭୂତି, ଅନୁଭବ ଅରିନ୍ଦମକୁ ନେଇକି ରହିଛି। ସମୀକ୍ଷା, ଆପଣଙ୍କ ପାଖକୁ ଆସିବାକୁ ଚାହିଁବୁ।
ନିହାତି ଭାବରେ ଏଇ କିଛି ସମୟ ଆଗରୁ ଯେତେବେଳେ ଟିଭିରେ ବାଜିବା ଆଗରୁ ବା କନଫର୍ମ କରିବା ଆଗରୁ SCB hospital କିଛି ଗଣମାଧ୍ୟମ ପ୍ରତିନିଧି ଆସି ଖବର ଦେଇ ସାରିଥିଲେ ଯେ ଅରବିନ୍ଦ ଆଉ ନାହିଁ ବୋଲି। ସେ ମୋତେ ଅପା ବୋଲି ଡାକେ। ଆଉ ପରଦିନ ମୁଁ ତା ସାଙ୍ଗରେ ବହୁତ ସମୟ କଥା ହେଇଥିଲି। ସେ ପାଣି ଯେଉଁ ପିଲା ମରିଯାଇଛି ରାଜା, ତା ବିଷୟରେ ବହୁତ ସମୟ ଆଲୋଚନା କଲା। ଆଉ ମୁଁ କିଛି ବି ଯଦି ବାଇଟ୍ ମିସ୍ କରିଥାଏ ଆଉ ସେ ନେଇଥାଏ, ମୁଁ ତାକୁ ଯେତେବେଳେ ପଚାରେ, ଅପା ଏଇଠିକି ପଳେଇ ଆସ, ନେଇଯିବ। ବହୁତ ଦୁଃଖଦ ଖବର। ବହୁତ ଭଲ ପିଲା, ବ୍ୟକ୍ତିଗତ ଭାବରେ ମୋତେ ସେ ବହୁତ ଭଲ ପାଏ, ଅପା ଅପା ବୋଲି ଡାକେ। ତ ସବୁବେଳେ ଥଟ୍ଟା ମଜା କରେ ଯେ ତମର ଖେଳ ହେଲେ ହେଲା, ତମେ ବହୁତ ଭଲ କରୁଛ ଅପା। ଏମିତି ବି କୁହେ ଯେ ତମେ କେତେ ଦିନ ହେଲା କାମ କଲଣି, ତମ ବୟସରେ ହେଲେ ଆମେ ଆଉ କାମ କରିପାରିବୁନି। ବହୁତ କଷ୍ଟ ଲାଗୁଛି। ମୁଁ ଶୁଣିବା ପରଠୁ ମୁଁ ପ୍ରକୃତରେ ବହୁତ ମାନେ ମର୍ମାହତ ଯେ କିଭଳି ଭାବରେ ଉତ୍ତର ଦେବି। ଏବେ ଯାହା ଖବର ଆସୁଛି, ଜଣେ ଓଡ୍ରାଫର ଯିଏ ଥିଲେ ସିରିୟସ୍, ତାଙ୍କର ବୋଧେ ଦେହାନ୍ତ ହେଇଛି। ଆଉ ପ୍ରଭାତ ଯିଏ କ୍ୟାମେରା ପର୍ସନ ତାଙ୍କର ରହିଛନ୍ତି, ତାଙ୍କ ଅବସ୍ଥା ମଧ୍ୟ ଭଲ ନାହିଁ। ଶୁଣିକି ଆହୁରି ମଧ୍ୟ ଖରାପ ଲାଗୁଛି। ଥଟ୍ଟା ମଜା ଆମର ଚ୍ୟାନେଲ ବୋଧହୁଏ ଅଲଗା ହେଇଥାଇପାରେ, କିନ୍ତୁ ଥଟ୍ଟା ମଜା ଆମ ଭିତରେ ବହୁତ ଚାଲେ। ସେ ବହୁତ ଥଟ୍ଟା କରିକି କୁହେ, ପିଲାଟି ଯେଉଁ ରାଜା ପାଣିରେ ବୁଡ଼ି ଯାଇଥିଲା, ସେ ନେଇକି ମୋତେ କହିଥିଲା, ଆମେ ଯେତେବେଳେ ଯାଉଥିଲୁ ଏମିତି ପ୍ରଶ୍ନ ଅପା ପଚାରନ୍ତୁ, ସେ ଉତ୍ତର କ'ଣ ଦେବେ, ତମେ ଟିକେ ଭଲକି ପଚାର, ତମେ ପଚାରି ପାରିବ, ତମେ ସବୁଠୁ ବଡ଼ ବରିଷ୍ଠ, ତେଣୁ ବୟସରେ ବି ବଡ଼, ତମକୁ ପଚାରିଲେ କି ଉତ୍ତର ଦେବେନି। ବହୁତ କଥା ଯୁକ୍ତି ତର୍କ ମୋ ସାଙ୍ଗେ କରୁଥାଏ, ଥଟ୍ଟା ମଜା ବି କରୁଥାଏ। ବହୁତ ଭଲ ପିଲା, ମୁଁ କହିବି ସେ ବହୁତ ଭଲ ପିଲା। ଯେତେବେଳେ ଯାହା ମୁଁ କହିଛି, ଅରିନ୍ଦମ ଏଇଟା ନେଇଛ ଟିକେ ଦେବ କି, କାରଣ ଏବେ ତ ସେଇ ଏକ୍ସଚେଞ୍ଜର କଥା ଚାଲିଲାଣି, ସେ ନିହାତି ଭାବରେ କହିବ ହଁ ମୁଁ ଅପା ଏଇଠିକି ପଳେଇ ଆସନ୍ତୁ, ମୁଁ ଦେଇଦେବି। ଯେତେବେଳେ ଶୁଣିଲି ପ୍ରକୃତରେ ବ୍ୟକ୍ତିଗତ ଭାବରେ ମୋତେ ବହୁତ କଷ୍ଟ ହେଉଛି, ମାନେ କାହିଁକି ସେ ଜୀବନକୁ ବାଜି ଲଗେଇଲା, କାହିଁକି ଏମିତି ସେ କଲା। ମୁଁ ବାରମ୍ବାର କହୁଛି, ମୁଁ ଜାଣିଛି ସେ ଭାରି ଆଡ଼ଭେଞ୍ଚରିୟସ୍, ସେ ସବୁ ଆଡ଼ଭେଞ୍ଚର ଜିନିଷ କରିବାକୁ ଭଲ ପାଏ। ବନ୍ୟା ବାତ୍ୟା ଏପରିକି ପାଣି ଭିତରେ ମଧ୍ୟ ବୁଡ଼ିକି ମଧ୍ୟ ଷ୍ଟୋରି କରିବାକୁ ସେ ଭଲ ପାଏ। ଭାଲୁ ବାଘ ସବୁ ଜାଗାରେ ସେ ପହଞ୍ଚିବାକୁ ଇଚ୍ଛା କରେ। କିଛି ଗୋଟେ ଏକ୍ସକ୍ଲୁସିଭ କରିବା ଚକରେ ସେ ସବୁବେଳେ ଥାଏ। ସେମିତି ନୁହଁ ଯେ କିଛି ଗୋଟେ ତାଙ୍କ ଚ୍ୟାନେଲକୁ ଅଧିକା ଗୁରୁତ୍ୱ ମିଳିବ, ତାର ଗୋଟେ ନିଜର ଗୋଟେ ଥାଏ ଯେ ମୁଁ କେମିତି ନିଜେ ଗୋଟେ କରିବି, ଗୋଟେ ଏକ୍ସପ୍ଲୋର କରିବି ଜିନିଷକୁ କିଭଳି ଭାବରେ ଲୋକ, ସେମିତି ନାହିଁ। ବର୍ତ୍ତମାନ ସେ ଆଉ ମୁଁ କହିଲି ନା, ମୁଁ 2 ଦିନ ତଳେ ଦେଖା ହେଇଥିଲା, ବହୁତ ଥର ଗପିଲା, ମୋତେ ବହୁତ କଥା କହିଲା, ଅପା ଆଉ କେତେ ଦିନ ତମେ ଏମିତି କାମ କରିବ, କୋଉଠି ବସିଯାଅ, କାହିଁକି ଏତେ କାମ କରୁଛ?
ସମୀକ୍ଷା, ଆମେ ଜାଣିପାରୁଛୁ ଆପଣ ଯେତେବେଳେ ଯିଏ ଫିଲ୍ଡରେ, ଆପଣମାନେ ଯେମିତି ଫିଲ୍ଡରେ ପ୍ରାୟ ପ୍ରତ୍ୟେକ ଦିନ ତାଙ୍କ ସହିତ ଦେଖା ହେଉଥିବା, ପ୍ରଶାନ୍ତ ଯେଉଁଭଳି ଭାବରେ କହୁଥିଲେ, ସୁକାନ୍ତ ତାଙ୍କର ଅନୁଭୂତି ବଖାଣୁଥିଲେ, ବୋଧହୁଏ ଏମିତି କେହି ନାହାନ୍ତି ଯିଏ ଅରିନ୍ଦମଙ୍କର କୌଣସି ଗୋଟେ କହିପାରିବେ କାହାକୁ ଯେତେବେଳେ ଗୋଟେ ଖରାପ ବ୍ୟବହାର କରିଥିବେ, ଭଦ୍ରାମି ଦେଖେଇ ନଥିବେ, ଏ କଥା ଶୁଣିବାକୁ ମିଳିବନି। ନିଶ୍ଚିତ ଭାବରେ ମିଷ୍ଟଭାଷୀ, ଖୁବ୍ ସୁନ୍ଦର କଥାବାର୍ତ୍ତା କରନ୍ତି, ଭଦ୍ରୋଚିତ ବ୍ୟବହାର, କର୍ତ୍ତବ୍ୟନିଷ୍ଠ ନିଶ୍ଚିତ ଭାବରେ, ଯେମିତି ଆପଣ ବି ବୟାନ କରୁଛନ୍ତି, କୋଉଠି ଗୋଟେ ଖବର ଆସିଲେ ଆଗ ତାଙ୍କୁ ହିଁ ଦେଖାଯିବ। ନିଶ୍ଚିତ ଭାବରେ ଫିଲ୍ଡରେ ଅରିନ୍ଦମ ହିଁ ଥିବେ। ଅକାଳ ବିୟୋଗ, ଗୋଟେ ଅକାଳ ଜୀବନ ଗଲା ଏବଂ ୟା ଭିତରେ ନିଶ୍ଚିତ ସମୀକ୍ଷା, ଆପଣ କିଛି କହିବାକୁ ଚାହୁଁଛନ୍ତି?
ମୁଁ କହୁଥିଲି ତାଙ୍କ ଲୋକ ସମ୍ପର୍କ ବହୁତ ଭଲ। ସେ ଯେଉଁ ଓଡ୍ରାଫ୍ ଟିମ୍ ସାଙ୍ଗରେ ବି ଯାଇଛନ୍ତି, ସେମାନେ ସେ ବ୍ୟକ୍ତିମାନଙ୍କୁ ଆଗରୁ ଅରିନ୍ଦମ ଜାଣିଥିଲେ, ତେଣୁ ସେ ଲାଇଫ୍ ଜ୍ୟାକେଟ୍ ପିନ୍ଧିକି ପଶି ଯାଇଥିଲେ ଭିତରେ। ସେ ଭାବିନଥିଲେ ଏତେ ବଡ଼ ଅଘଟଣ ଘଟିଯିବ ବୋଲି। ନିହାତି ଭାବରେ ଜୀବନ ବଞ୍ଚିବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ପାଣି ଯେହେତୁ ବହୁତ ପିଇ ଦେଇଛନ୍ତି, ନିହାତି ଭାବରେ ଶରୀର ବି ତାଙ୍କର ସେତେ ବଡ଼ ନୁହଁ, ତେଣୁ ପତଳା ମଣିଷ, ତେଣୁ ନିହାତି ଭାବରେ ପାଣି ପିଇ ଦେଇଛନ୍ତି ଯେତେବେଳେ ତାଙ୍କୁ ଶ୍ୱାସରୁଦ୍ଧ ହେଇଛି ଏବଂ ସେ ତାଙ୍କର ଜୀବନ ହାରିଛନ୍ତି। ନିହାତି ଭାବରେ ଗୋଟେ ବଡ଼ ସକ୍ ପୁରା ଚ୍ୟାନେଲ ଗଣମାଧ୍ୟମ ପାଇଁ, ନିହାତି ଦୁଃଖଦ ଖବର। ମୁଁ ତ ସତରେ ଠିଆ ବି ହେଇପାରୁନି, ମୋତେ ବହୁତ କଷ୍ଟ, ମୁଁ ଏମିତିରେ ବହୁତ।
ସମୀକ୍ଷା, ଧୈର୍ଯ୍ୟ ଧରନ୍ତୁ, ଏତିକି ହିଁ ଶବ୍ଦ ଆମ ପାଖରେ ବି ଅଛି, ଆମେ ବି ଶବ୍ଦ ଶୂନ୍ୟ ହେଇଯାଉଛୁ।